ସାରା ଦେଶରେ ମୌସୁମୀ ବର୍ଷା ତାଣ୍ଡବ ରଚିଛି। ଜମ୍ମୁ କାଶ୍ମୀରରୁ ଆରମ୍ଭ କରି ମହାରାଷ୍ଟ୍ର ଏବଂ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମୁମ୍ବାଇରେ ଲଗାଣ ବର୍ଷା ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଥିବା ବେଳେ ଗତ 8 ଘଣ୍ଟାରେ 177 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାଫଳରେ ସହରରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ପୋଖରୀରେ ପରିଣତ ହୋଇଛି ଏବଂ ଗମନାଗମନ ପ୍ରାୟତଃ ଠପ୍ ହୋଇଯାଇଛି। ବିମାନ ଏବଂ ସ୍ଥାନୀୟ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। କମ୍ ଦୃଶ୍ୟମାନତା ଯୋଗୁଁ ଟ୍ରେନ୍ ବିଳମ୍ବରେ ଚାଲିଛି ଏବଂ ଅନେକ ବିମାନ ବାତିଲ ହୋଇଛି। ପାଣିପାଗ ବିଭାଗ ମୁମ୍ବାଇ, ଥାନେ, ପାଲଘର ଏବଂ ନବୀ ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ସହରର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ବର୍ଷା ଜନିତ ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାୟଗଡ଼ରେ ଜଣେ 75 ବର୍ଷୀୟ ମହିଳାଙ୍କ ଉପରେ ପାହାଡ଼ ଖସି ମୃତ୍ୟୁ ହୋଇଥିବା ବେଳେ ନାପିଆନ୍ସି ରୋଡରେ କାନ୍ଥ ଭୁଶୁଡ଼ିବା ଏବଂ କାଞ୍ଜୁର ମାର୍ଗରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ 14ଟି ସ୍ଥାନରେ ଜଳବନ୍ଦୀ ହୋଇଥିବା ବେଳେ ମିଠି ନଦୀରେ ଜଣେ ବ୍ୟକ୍ତି ଭାସି ଯାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ଏବଂ ଅଫିସଗୁଡ଼ିକୁ କର୍ମଚାରୀଙ୍କୁ ସକାଳ 4ଟା ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି ଏବଂ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୋନପୁରକୁ ବଜ୍ରପାତ ଏବଂ ପବନ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ହେବ। ସମୁଦ୍ର ଅଶାନ୍ତ ଥିବାରୁ 20 ଅଗଷ୍ଟ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସୋମବାର କୋରାପୁଟରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ 49.6 ମିଲିମିଟର, ନବରଙ୍ଗପୁରରେ 33.2 ମିଲିମିଟର, ଢେଙ୍କାନାଳରେ 26.4 ମିଲିମିଟର, ମାଲକାନଗିରିରେ 21.2 ମିଲିମିଟର, ଭବାନୀପାଟଣାରେ 10.2 ମିଲିମିଟର ଏବଂ ତାଳଚେରରେ 10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୁମ୍ବାଇରେ ସାନ୍ତାକ୍ରୁଜରେ 151.4 ମିଲିମିଟର, ବିଖ୍ରୋଲିରେ 141.5 ମିଲିମିଟର, ଜୁହୁରେ 110.5 ମିଲିମିଟର ଏବଂ ବାନ୍ଦ୍ରାରେ 89 ମିଲିମିଟର ବର୍ଷା ହୋଇଥିବା ରିପୋର୍ଟ ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ମୁମ୍ବାଇରେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ 21 ଅଗଷ୍ଟଠାରୁ ବର୍ଷାର ପ୍ରଭାବ କମିବ। ଓଡ଼ିଶାରେ ମଧ୍ୟ 22 ଅଗଷ୍ଟଠାରୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି।